ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ। ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ବୁଲିବାକୁ ଯିବା କଟକ ଜିଲ୍ଲା ବାଙ୍କିର ମାଳବିହାରପୁର ମହିମା ଆଶ୍ରମକୁ। ତ ବନ୍ଧୁମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଆଦ୍ୟଧାମ ମାଳବିହାରପୁରରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ଆଦ୍ୟଧାମ ମାଳବିହାରପୁରର ଆଶ୍ରମ। ତ ଦେଖନ୍ତୁ, ଏ ଆଶ୍ରମଟି ଯେଉଁ ଲୋକମାନେ କୁହନ୍ତି ମହିମା ଗୋସାଇଁ ପ୍ରଥମେ ସ୍ଥାପନ କରିଥିଲେ, ଧୁନି ସ୍ଥାପନ କରିଥିଲେ। ଏ ମନ୍ଦିରଟି ହେଉଛି 21 ହାତିଆ। ତ ଚାଲନ୍ତୁ ଆମେ ଏ ଦେଖନ୍ତୁ, ସାଇଡ଼ରେ ଗୋଟେ ପୋଖରୀ ଅଛି, ଏ ପୋଖରୀର ନାଁ ହେଉଛି ମହିମା ସାଗର। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେ ଜଣ ବାବା ରହୁଛନ୍ତି ଆଉ ଏଠି ନୀତିକାନ୍ତି କେମିତି ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆଗରେ ଗୋଟେ ଛୋଟିଆ ଧୁନି ମନ୍ଦିର ତିଆରି ହେଇଛି, ଅଧାରେ ଅଟକିକି ରହିଛି। ଦେଖନ୍ତୁ, ଜଣେ ବାବା ସନ୍ଧ୍ୟା ସମୟ ଯେହେତୁ ସେ ତାଙ୍କର ନୀତିକାନ୍ତି କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କେତେ ଜଣ ବାବା ରହୁଛନ୍ତି। ଦେଖନ୍ତୁ, ମନ୍ଦିରଟି ବହୁତ ବଢ଼ିଆ ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ମିଳୁନି ମନ୍ଦିରକୁ ଟିକେ ଡେଭଲପ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଇଏ ହେଉଛି ସାଇଡ଼ରେ ଆଶ୍ରମ ଅଛି, ବାବା ତିନି ଜଣ ବାବା ରହୁଛନ୍ତି ଏଠି। ଦେଖନ୍ତୁ, ସିଂହ ଦୁଇଟା ବି ବହୁତ ବଢ଼ିଆ ହେଇଛି। ଇଏ ହେଉଛି ପ୍ରଥମ ଧାମ, ଆମ ମହିମା ଗୋସାଇଙ୍କର ପ୍ରଥମ ଧାମ ଆଉ ଆଦ୍ୟ ଧାମ, ଆଦ୍ୟ ଧାମ ନାଁରେ ଇଏ ପରିଚିତ। ଦେଖନ୍ତୁ, ସାଇଡ଼ରେ ବହୁତ ବଢ଼ିଆ ବିଲ ସାଙ୍ଗକୁ ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଆସୁଛି। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଏଠି ବୁଲିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ କେଉଁଠୁ କୁଆଡ଼େ ଯାଇକି ବୁଲିପାରିବେ। ତ ଦେଖନ୍ତୁ, ଇଏ ହେଉଛି ବାବାମାନଙ୍କର ଟୁଙ୍ଗି। ଏ ଆଶ୍ରମରେ ତିନି ଜଣ ବାବା ଜମା ରହୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ବାବା କିଏ କ'ଣ ରହୁଛନ୍ତି। ତ ଦେଖନ୍ତୁ, ଇଏ ସାଗର, ଇଏ ଯେଉଁ ପୋଖରୀ ହେଉଛି, ଏ ପୋଖରୀର ନାଁ ହେଉଛି ମହିମା ସାଗର। ଏଠି ମହିମା ଗୋସାଇଁ ଗାଧଉଥିଲେ। ତ ଚାଲନ୍ତୁ ଦେଖିବା ଆଉ ଆଗରେ କ'ଣ କ'ଣ ଅଛି କ'ଣ ନାହିଁ। ତ ବନ୍ଧୁମାନେ, ଯେହେତୁ ଆମେ ସନ୍ଧ୍ୟା ସମୟରେ ଆସିକି ଏଠି ପହଞ୍ଚିଗଲୁ, ତ ଟିକେ ଭିଡ଼ିଓଟି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସିଯାଉଛି, ତ ଟିକେ ଭିଡ଼ିଓକୁ ଟିକେ ମ୍ୟାନେଜ୍ କରିଦେବେ। ତ ଦେଖନ୍ତୁ, ବାବା ତାଙ୍କର ନୀତି କରୁଛନ୍ତି, ଆଉ ଜଣେ ବାବା ଆସିକି ନୀତି କରିବେ। ତ ଆପଣମାନେ ବହୁତ ଭଲ, ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ମୁଁ ଆଉ ଗୋଟେ ପରେ ଗୋଟେ ପରେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ମହିମା ଗାଦି ବିଷୟରେ, ଆଉ ଯେକୌଣସି ସ୍ଥାନକୁ ମୁଁ ବୁଲିବାକୁ ଯିବି ନେଇ ଆସିବି। ଆଉ ଖୁବ୍ ଶୀଘ୍ର ମୁଁ ଲଡ଼ୁ ବାବା ଆଉ ଆହୁରି ଗୋଟେ ଜାଗା ନୀଳମାଧବ ଯାଇଥିଲି, ତାକୁ ବି ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଦେବି, ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା ଆଉ ବାବାଙ୍କୁ ଡାକିବା, ବାବା କ'ଣ କହୁଛନ୍ତି ମହିମା ଆଶ୍ରମ ବିଷୟରେ ତାଙ୍କଠୁ ଶୁଣିବା। ମନେ ପଡ଼ିଲାନି, ନହେଲେ ଗଲାବେଳକୁ ଏଇପଟେ ହେଇକି ଯାଇଥାନ୍ତା। ହଁ, ଦିନବେଳା ଆସିଥିଲେ ମୋର ମନେ ପଡ଼ିଲାନି ଗଲାବେଳକୁ କହିବାକୁ। ଲାଇକ୍ ଲାଇକ୍ କରୁନାହାନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ, ବାବା ତାଙ୍କର ନୀତି କରୁଛନ୍ତି। ଆଜ୍ଞା, ଏ ମଠ କେବେକାର? ମଠ କେବେକାର ଏବେଠୁ ହେଲାଣି ଏଠି ଆଜ୍ଞା? ଆଗ ହେଇଛି ଏଠି, ତଥାପି କେବେ ହେଇଛି?
କେବେ ତଥାପି ଏଇଠି ସ୍ଥାପନ ହେଲା?
ମହିମା ସ୍ୱାମୀ ଯେତେବେଳେ ଏଇଟା ଆରମ୍ଭ କଲେ, ଏଇଠୁ ଆରମ୍ଭ କରି ସବୁଆଡ଼େ ଯାଇଛନ୍ତି।
ହଁ, ଏଇଠି।
ପଶ୍ଚିମ ସବ୍ୟବାଣୀ ସବୁଆଡ଼େ, ପୂର୍ବ, ଏଇଠୁ ବାହାରିକି ଯାଇଛନ୍ତି ସବୁ, ବୁଝିଲ?
ହୁଁ।
ଏଇଠୁ ଆରମ୍ଭ କରି ଯାଇଛନ୍ତି।
ଆଉ କେତେଟା ଏମିତି ଅଛି ଧାମ? ଇଏ ତ ଆମର ଅଙ୍ଗାରବନ୍ଧା ଗୋଟେ, ଇଏ ଗୋଟେ, ଦୁଇ। ଆଉ କୋଉ, ଆଉ ତିନିଟା ଆହୁରି କହୁଛନ୍ତି, ଆଉ ତିନିଟା କୋଉ କୋଉ ଜାଗାରେ ଆମ ଗାଦି ମନ୍ଦିରକୁ ଛାଡ଼ିକି ଜାଣିଛନ୍ତି ନା ଜାଣିନାହାନ୍ତି?
ଅଙ୍ଗାରବନ୍ଧ, ଜକା, କରମପୁରା, ସେଇ କାମାକ୍ଷା।
ଜକାଟା କୋଉ ପଟେ, କୋଉଆଡ଼େ? ଜକା, ହଁ, ସେଇପଟ ଲାଇନ୍ ତ ଯିବା, ସେପଟ ଲାଇନ୍ କେବେ ଯିବା ଆଉ।
ଭିଡ଼ିଓ ଦେଖିଥିଲ ନାଇଁ?
ହଁ, ଆସିଥିଲେ ଆମର ଗାଁ ପିଲା 2 ଜଣ ଆସିଥିଲେ ତ, ମୁଁ କହିଲି ହଉ ଯିବା ବୁଲିକି।
ଏଠି ହେଇଥିଲା।
ଆଉ ଗଲାବେଳେ ଆମର ସକାଳୁ ମନେ ପଡ଼ିଲାନି, ଆଉ ସକାଳ 6ଟା ବେଳକୁ ଗଲୁ, ଆଉ ମନେ ନାହିଁ ଆଉ।